ଦେଖନ୍ତୁ ଆମ ସାହି କେମିତି। ଏଇଠି ସବୁ ବୁଢ଼ା ସାଇକେଲ ଯାଉଛି। ଏସବୁ ଜାଗା ଆମ ଜିନ୍ଦଲର ଜାଗା। ଆମେ ଯାଉଛୁ ଆମ ଭୋଗ ବାଣ୍ଟି। ଏବେ ଚାରି ଘରିଆ ସାହି ଆସିଲା। ଇଆଡ଼େ ଦେଖ, ଇଆଡ଼େ ଦେଖ, ବନ୍ଦ କର। ହଁ, ଏଇଟା ଆମ ଚାରି ଘରିଆ ସାହି। କି ସୁନ୍ଦର!
କି ସୁନ୍ଦର ଲାଗୁଛି ଦେଖନ୍ତୁ ଧାନ କେମିତି।
କି ସୁନ୍ଦର ଧାନ, ଧାନ କେମିତି ଦେଖନ୍ତୁ। କାଦୁଆ ମାଟି, ମୋଟର ମାଟି। ହୁଁ। ତମା ଫୋନ। ଜିନ୍ଦଲ ଏରିଆରେ ଆମେ ଯାଉଛୁ। କେମିତି ଘର ଗୁଡ଼ାକ ଦେଖନ୍ତୁ। ଏସବୁ ବରକୋଳି ଗଛ ଏଇଠି, ବରକୋଳି ଗଛ।
ଘର ଥିଲା ଆମର।
ସବୁ ଘର ଆମର ଥିଲା। ଯାହା କହିଲା କିରା।
ଦେଖନ୍ତୁ ଆମ ପୁରୁଣା ଘର। ଏଠି ଆମର ଘର ଥିଲା। ଏ ମୋ ପିଇସା ରହୁଛନ୍ତି ଏଠି। ଦେଖନ୍ତୁ, ଆମ ଘର ଏଇଠି ଥିଲା। ଦେଖନ୍ତୁ, ଆମେ ଆଜ୍ଞା ତେଲି ଆମର। ଦେଖନ୍ତୁ ଆମର ଘଣା ଗଣ୍ଡି କେମିତି। ଏଇଟା ଆମର ଘଣା ଗଣ୍ଡି ଥିଲା। ମୋ ବାପା ଘଣା ପକାନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇଠି ଘଣା ବୁଲିବ, ଏପଟେ ତେଲ ବାହାରିବ। ଏପଟେ ଦେଖନ୍ତୁ, ତେଲ ବାହାରିବ ଏପଟେ। ଏବେ ବି ରଖିଛୁ ଆମେ ବାପାଙ୍କର ସ୍ମୃତି। ଏଇଠି ମୋ ଘର ଥିଲା। ଏଇଟା ଦାଦାଙ୍କ ଘର। ଏଇଠି ଭାଗଟା ଆମର, ଏଠୁ ପୁରା ସେ ଘର ପର୍ଯ୍ୟନ୍ତ। ଏ ଘର ଉପରେ ଥିଲା। ମୋ ସାଙ୍ଗରେ ଆସିଛନ୍ତି ଦେଖ, ମୋ ଝିଆରୀ ମାନେ ଆସିଛି। ଦିଶା, ହାଇ କରିଦେ ଦିଶା। ଦେଖ, ମୋ ପୁତୁରା ବି ଆସିଛି, ଦିବ୍ୟାଂଶୁ ସାହୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆମର ଘର ଥିଲା। ଦେଖନ୍ତୁ ଆମର ଘଣା ଗଣ୍ଡି କେମିତି ଦିଶୁଛି ଦେଖନ୍ତୁ ଆପଣଙ୍କୁ। ଏବେ ଘଣା ଫଣା କିଛି ନାହିଁ। ଏବେ ସବୁ ପୁରୁଣା ଜିନିଷ କୁଆଡ଼େ ଗଲା। ଏଇଠି ଦେଖନ୍ତୁ କେମିତି ଘଣା ପକା ହେଉଥିଲା।
ବାପା ପକାଉଥିଲେ ଏଇଠି। ଏପଟେ ଏମିତି ବୁଲିବ ବଳଦ, ବଳଦରେ ଘଣା ପଡ଼ୁଥିଲା। ବଳଦ ଏମିତି ବୁଲୁଥିଲେ ଚାରିପାଖ। ଏଠି ଘଣା ହେଉଥିଲା। ଦେଖନ୍ତୁ ଆପଣ, କାଠ ଏବେ ବି ଅଛି, 100 ବର୍ଷର କାଠ। ରହିଲି, ନମସ୍କାର। ଦେଖନ୍ତୁ ଆମ୍ବ ଗଛ କେମିତି ଅଛି ଆମର।
ରେ ପୁଅ ତମ୍ବା ରେ ପୁଅ।
ଆମ୍ବ ଗଛ ପାଞ୍ଚ ଛଅ ସାତଟା।
ନାହିଁ ରେ।
ଦେଖନ୍ତୁ।
ଏସବୁ କାଟି କୁଟାକି ବିକି ସାରିଲାନ।
ଏସବୁ ଜାଗା ଯିବ ଆଜ୍ଞା, ଗଲାଣି।
ମା।
ଆଉ ନାହିଁ। ଏ ଦେଖନ୍ତୁ ଆମ୍ବ ଗଛ କେମିତିଆ ଆମର। କିଆର ମାନ ସେପଟେ ବଡ଼ ବଡ଼ କିଆର ଆଜ୍ଞା। ଯେତେ ବର୍ଷା ବନ୍ଦ ହେଲେ ବି ବର୍ଷ ଧାନ ହେବ, ଯେତେ ମରୁଡ଼ି ହେଲେ ବି ଧାନ ହେବ। ଏଇଭଳିଆ ଜାଗା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି, ଆମ କିଆର ମାନେ ଦେଖେଇବି। ଦେଖନ୍ତୁ ଆମ୍ବ ଗଛଟା ଆମର ଆମ୍ବୁରି ଥିଲା ପୁରା ଏଠୁ ନେଇକିରି ପୁରା ସେ ପର୍ଯ୍ୟନ୍ତ ଆମର ଜାଗା। 8 ଏକର ଜାଗା ଆଜ୍ଞା। ଦେଖନ୍ତୁ କିଆର କେମିତିଆ ଥିଲା। ଦେଖନ୍ତୁ ଏଭଳିଆ କିଆର ସବୁ ପଳାଉଛି ସାର୍। ଧାନ ଯେତେ ମରୁଡ଼ି ହେଲେ ବି ଧାନ ହେବ ଏଠି। ଦେଖନ୍ତୁ ଆମ୍ବ ଗଛ କେମିତି। ବହୁତ ଦିନ ପରେ ମୁଁ ଇଆଡ଼େ ଆସିଛି, ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ବୋଲି ମୁଁ ଆସିଛି। ବହୁତ କାଦୁ ଥିଲା ଏଠି, ଏ ରାସ୍ତା ବହୁତ କାଦୁ ଥିଲା।
ପାରୁନି।
ଏ ରାସ୍ତା। ଏଟା ସାନ ଜେଜେ ଘର, ସେଟା ମଝିଆ ଜେଜେ ସେ ଘରଟା। ଏଇଟା ସାନ ଜେଜେ, ଏଇଠି ଥିଲା ସାନ ଜେଜେ ଘର ଘଣା। ମଝିଆ ଜେଜେର ଥିଲା ସେଠି ଘଣା ସେ ଜାଗାରେ।
ଇମା।